ତ ଆଜି ହେଉଛି ପ୍ରଥମାଷ୍ଟମୀ ଅଛି। ତ ଆମ ଘରେ ତ ଆଜି କିଛି ସେଲିବ୍ରେସନ୍ ହେବନି, ପିଠାପଣା ବି ହେଇନି, ଆଉ ପିଠାପଣା ବି କିଛି
ଏଇ ଡ୍ରେସ୍ଟା ଗୋଟେ କରିଥିଲି, ତ କେମିତି କ'ଣ ଲାଗୁଛି କହିବେ।
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ତ ନିହାତି କମେଣ୍ଟରେ କହିବେ। ଯେଉଁମାନେ ବଡ଼ ଘରର ବଡ଼ ଥିବେ, ତ ସେମାନଙ୍କର ଆଜି ସ୍ପେଶାଲ୍ ଡେ। ତ କେମିତି କ'ଣ ଏନ୍ଜୟ କଲେ ନିହାତି କମେଣ୍ଟରେ କହିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜି ସ୍ପେଶାଲ୍ ପ୍ରଥମାଷ୍ଟମୀ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆଜିର ମୋ ଲୁକ୍ ହେଉଛି ଏମିତି। ଆଉ ସବୁ ମାନେ ନେଲ୍ ପାଲିସ୍ ବି ସେମ୍ ସେମ୍ କଲର୍, ସବୁ ସେମ୍ ସେମ୍ କରିଛି ମୁଁ ଆଜି, ଆଉ ଏମିତି ହିଁ ଲୁକ୍ ବନେଇଛି। ତ ନା ଆଉ ଟିକେ ପରେ ନା ମାଛ ଭଜା ହେଇଛି ଆକ୍ଚୁଆଲି ଆଜି ଆମର। ତ ପିଠାପଣା ତ ହେବନି, ଯେହେତୁ ଆମ ବର୍ଷିକିଆ ସରିନି, ତ ପିଠାପଣା କିଛି ହେବନି। ଆଉ ମାଛ ଆସିଛି, ମାଛ ଖିଆ ହେବ। ତ ମାଛ ଖିଆ ହେବ, ତା ସାଙ୍ଗରେ ଆଉ ଯାହା ଅଛି ଖିଆଖି ହେବ। ତ ଦେଖିବା ଆଜି ବ୍ଲଗ୍ କେମିତି କ'ଣ ହେଉଛି ଦେଖିବା। ମୁଁ ଏଇନା ସକାଳୁ ଗାଧୁଆ ପାଧୁଆ ସାରିକି ତାପରେ ଫ୍ରେଶ୍ ହେଇକି ଆସିଛି ହେରି। ତ ଏଇନା ବ୍ଲଗ୍ ଷ୍ଟାର୍ଟ କଲି। ତ ତାପରେ ଦେଖିବା କ'ଣ ହେଉଛି ଦିନସାରା। ତ ଏଇଟା ମୋ ନୂଆ ଡ୍ରେସ୍, ଆକ୍ଚୁଆଲି ମୁଁ କାଲି ଏଇଟାକୁ ପିନ୍ଧିକି ଏ ଡ୍ରେସ୍ରେ ଖାଆଖି କରିଦେଇଥିଲି, ତ ସେଥିପାଇଁ ଏଇଟା ନୂଆ ବି ଆଉ ହେଇକି ନାହିଁ, ପୁରୁଣା ହେଇଗଲା। ତ ସେଥିପାଇଁ ମୁଁ ଆଜି ପିନ୍ଧିଛି। ତ ବର୍ଷିକିଆ ସରିନି ଯେହେତୁ ନୂଆ ନୂଆ କିଛି ପିନ୍ଧିବନି।
ତ ଆଜି ହେଉଛି ପ୍ରଥମାଷ୍ଟମୀ ଅଛି। ତ ଆମ ଘରେ ତ ଆଜି କିଛି ସେଲିବ୍ରେସନ୍ ହେବନି, ପିଠାପଣା ବି ହେଇନି, ଆଉ ପିଠାପଣା ବି କିଛି ହେଇନି। ତ ମୁଁ ଡ୍ରେସ୍ ବି ଏତେ କିଛି ଭଲ କରିନଥିଲି, ତ ଜଷ୍ଟ ସିମ୍ପଲ୍ ଆକାରରେ ଗୋଟେ କୁର୍ତ୍ତୀଟେ କରିଦେଇଥିଲି। ତ ଏଇଟା କାଲି ପିନ୍ଧିକି ମୁଁ ଖାଆଖି କରିଦେଇଥିଲି, ଏଇଟା ଆଉ ନୂଆ ନାହିଁ। ମୁଁ ଖାଇକି ଏଇଟାକୁ ମାନେ ପୁରୁଣା କରିଦେଇଛି। ଆଜି ଏଇଟା ପୁରୁଣା ଡ୍ରେସ୍ କହିଲେ ଚଳେ। ତ ଏମିତି ହିଁ ପିନ୍ଧିଛି। ଆଉ ତ ପ୍ରଥମାଷ୍ଟମୀ ପାଇଁ ଏ ଡ୍ରେସ୍ଟା ମୁଁ କରିଥିଲି। ତ ମୁଁ ଏଟାର ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ, 4ଟା ବେଳକୁ ହେବ ଦେଖେଇବି। ମୁଁ ଏଠି ବସିକି ଏଇନା କେକ୍ ଖାଉଛି, ଯେହେତୁ ଆମର ପିଠାପଣା ହେବନି, କିଛି ହେବନି, ତ କେକ୍ ଖାଉଛି ବସିକି। ସକାଳୁ ଟିକେ କିଛି ଆସିଥିଲା ମୁଁ ସକାଳୁ ଉଠିକି ମୁଣ୍ଡିଆ ଠାକୁର ମୁଣ୍ଡିଆ ଆସିଛି, ଆଜି କେକ୍ ଖାଉଛି। ଆଉ କ'ଣ କ'ଣ ହେଉଛି ମୁଁ ଦେଖେଇବି ଯେ। ଯାଉଛି ଯାଇକି ଲଗା ଲଗି ହେଇକି ତାପରେ ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। ଯେହେତୁ ମୁଁ ଟିକେ ଲଗା ଲଗି ହେଇକି ଆସିସାରିଲା ପରେ ତ ଆପଣମାନଙ୍କୁ ମୋ ଫୁଲ୍ ଡ୍ରେସ୍ର ଲୁକ୍ ଦେଖେଇବି କେମିତି କ'ଣ ଲାଗୁଛି।
ପ୍ରଥମାଷ୍ଟମୀ ଲୁକ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଆଜି ଗୋଟେ ସିମ୍ପଲ୍ ଲୁକ୍ଟେ ନେଇଛି। ଆମର ତ ହେଉନି, ହେବନି ପ୍ରଥମାଷ୍ଟମୀ, କିନ୍ତୁ ମୁଁ ଖାଲି ନର୍ମାଲରେ ଏମିତି ଡ୍ରେସ୍ ପିନ୍ଧିଛି ଖାଲି। ତ ଦେଖିପାରୁଥିବେ ଆଜିର ଲୁକ୍ କେମିତି କ'ଣ ଲାଗୁଛି ନିହାତି କହିବେ କମେଣ୍ଟରେ। ତ ଆଜି ପୁରା ସବୁ ସେମ୍ ସେମ୍, ନେଲ୍ ପାଲିସ୍ ବି ସେମ୍, ଆଉ ଏରା ସବୁ ପିନ୍ଧି ସବୁ ସେମ୍ ସେମ୍ ପାଖାପାଖି। ଆଉ ତ କେମିତି କ'ଣ ଲାଗୁଛି ଲୁକ୍ କହିବେ କମେଣ୍ଟରେ। ଆଉ ଆପଣମାନେ ପ୍ରଥମାଷ୍ଟମୀ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ତ ନିହାତି କମେଣ୍ଟରେ କହିବେ। ଆଉ ଆମର ତ ଏମିତି କିଛି ସେଲିବ୍ରେସନ୍ ହେବାର ନାହିଁ, ତ ସେଥିପାଇଁ ଡ୍ରେସ୍ ଫ୍ରେସ୍ ବି ଏମିତି ପିନ୍ଧି ଦେଇଛି। ଆଉ ପିଠାପଣା ତ ଏମିତି ହିଁ ହେଉଛି। ତ ଆଜିର ଦିନ ଏମିତି ଏମିତି କଟିଲା। ତ ଆଜି ଆମର ହେଇଛି ଘରେ ମାଛ ହେଇଛି।
କେତେ ଛଡ଼ା ଖାଇବ କି କଣ?
ମାଛ ହେଇଛି ଆଜି, ମାଛ ଖିଆ ହେବ ଆଜି। ଯେହେତୁ କିଛି ପିଠାପଣା ହେବନି, ତ ମାଛ ଫାଛ ଖିଆ ହେବ, ମାଛ ଖିଆ ହେବ, ଆଉ ଯାହା ସବୁ ଖିଆ ହେବ। ତ ଦେଖିବା। ତ ପ୍ରଥମାଷ୍ଟମୀ ଲୁକ୍ ମୋର ଆଜି ଏମିତି।
ଆଜିର ମୋ ପ୍ରଥମାଷ୍ଟମୀ ଲୁକ୍ ଏଇଟା। ତ ଆଜି ଏଇ ଡ୍ରେସ୍ଟା ଗୋଟେ କରିଥିଲି, ତ କେମିତି କ'ଣ ଲାଗୁଛି କହିବେ। ତ ଆମର ତ ଆଜି ପିଠାପଣା କିଛି ହେବନି, କିନ୍ତୁ ଏଇସବୁ ଜିନିଷ କିଣିଛି ଆଜି। ଆଉ ଏଇ ସେ ସିମ୍ପଲ୍ରେ କରିଦେଇଛି। ଯେହେତୁ ଯଦି ପିଠାପଣା ପୂଜା ଫୂଜା ହେଇଥାନ୍ତା, ତ ମୁଁ ଗୋଟେ ଭଲ ଲୁକ୍ ନେଇଥାନ୍ତି। ତ ଏମିତି ହିଁ ମୋର ଏଇଟା ଆଜି ଲୁକ୍ ଶାଢ଼ୀଟା। ତ ସିମ୍ପଲ୍ କୁର୍ତ୍ତୀଟେ ଗୋଟେ କରିଦେଇଛି ଆଉ ହାଲକା।
ଦରକାର ପୁରା। ଯଦି ପୂଜା ଫୂଜା ହେଇଥାନ୍ତା, ମୁଁ ଗୋଟେ ଭଲ କୁର୍ତ୍ତୀଟେ କରିଥାନ୍ତି। ତ ଏମିତି ହିଁ ଆଜିର ଲୁକ୍ ଅଛି ଆଉ। ହେଲା।
ତ ଏଇନା ଏଠି ମାଛ ଚକଡ଼ା ହେବ ପଖାଳ ଭାତରେ ଖିଆ ହେବା ପାଇଁ। ତ ଯେହେତୁ ଆଜି କିଛି ହେବନି ପିଠାପଣା, ତ ସେଥିପାଇଁ ଆଜି ମାଛ ଚକଡ଼ା ଚାଲିଛି ପଖାଳ ଭାତରେ ଖିଆ ହେବା ପାଇଁ। ତ ଏବେ ମୁଁ ପଖାଳ ଭାତ ଖାଇବି।
ଦୂରକୁ ଯା, ଅନ୍ଧାର କରିଦଉଛୁ ନା, ଦେଖାଯାଉନି ମ। ତ ଆମ ପ୍ରଥମାଷ୍ଟମୀରେ ମାଛ ଖିଆ ହେଉଛି। ମାଛ ଖିଆ ହେଉଛି, ଏଇଟା ବସିକି ଚକଡ଼ା ଚକଡ଼ି କରି ଖାଉଛି ମାଛ।
ତ ଆଜି ପ୍ରଥମାଷ୍ଟମୀ ପାଇଁ ତ ସ୍ପେଶାଲ୍ ସ୍ପେଶାଲ୍ ଜିନିଷ ଆସିଛି। ତ ମୋ ପାଇଁ ଆଜି ଛେନା ପୋଡ଼ ଆସିଛି। ଯେହେତୁ ପିଠାପଣା ଆମର କିଛି ହେଲାନି, ତ ବର୍ଷିକିଆ ଥିଲା, କିଛି ହେଲାନି ଯାଇକି, ତ ଛେନାପୋଡ଼ ଆସିଥିଲା। ତ ଛେନାପୋଡ଼ ମୋର ଫେଭରାଇଟ୍। ମାନେ ମୁଁ ଛେନା ଖାଏନି, କିନ୍ତୁ ଏଇ ଯେଉଁ ଉପର ପୋଡ଼ ପୋଡ଼ିଆ ତକ ସେଇତକ ଏମିତି ଖାଏ। ତ ସେଥିପାଇଁ ମୋ ପାଇଁ ଛେନାପୋଡ଼ ଆସିଥିଲା। ତ ଆଜି ଯେହେତୁ ବଡ଼ମାନଙ୍କ ସ୍ପେଶାଲ୍ ଡେ, ପ୍ରଥମାଷ୍ଟମୀର ଆଜି ଯେହେତୁ ଜ୍ୟେଷ୍ଠ ଯେଉଁ କନ୍ୟାମାନଙ୍କର ଆଜି ସ୍ପେଶାଲ୍ ଡେ, ତ ସେଥିପାଇଁ ମୋ ପାଇଁ ଛେନାପୋଡ଼ ଆସିଥିଲା। ଆହୁରି ବହୁତ ବଢ଼ିଆ ମସ୍ତ ମସ୍ତ ଜିନିଷ ଆସିଥିଲା, ମୁଁ ଖାଇଛି ଆଜି। ତ ଏଇନା ଗୁପଚୁପ୍ ବି ଆସିଛି, ତ ଗୁପଚୁପ୍ ବି ଖାଇବି। ତ ଆଜି ପ୍ରଥମାଷ୍ଟମୀ ମୋର ଫୁଲ୍ ମୋବାଇଲ୍ ପୁରା ମସ୍ତି ହେଲା। ତ ସେଇଦିନ ମୁଁ ଛେନାପୋଡ଼ ଖାଉଛି ଆଉ ଏନ୍ଜୟ କରୁଛି ପୁରା। ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାରଣ ମାନେ ଡ୍ରେସ୍ ଆଉ ପିନ୍ଧିବାକୁ ଇଚ୍ଛା ହେଲାନି, ସନ୍ଧ୍ୟା ହେଇଯାଇଥିଲା, ତ ଡ୍ରେସ୍ ଚେଞ୍ଜ କରିଦେଇଥିଲି।
ତ ଉପରେ ଯେଉଁ ପୋଡ଼ ପୋଡ଼ିଆ ଥାଏ, ସେଟା ତ ଛେନା ଜଣା ପଡ଼େନି, ଭିତରଟା ପୁରା ଛେନା ଛେନା ଲାଗେ, ମୋତେ ଭଲ ଲାଗେନି। ବାବା, ମୁଁ ଖାଇସାରେ। ତ ଦେଖିପାରୁଥିବେ ଛେନାପୋଡ଼ ଆକ୍ଚୁଆଲି ଜେଜେ ଆଣିଥିଲେ ଛେନାପୋଡ଼। ତ ମୋର ଛେନା ପସନ୍ଦ ନୁହେଁ, କିନ୍ତୁ ଛେନାର ଯେଉଁ ପୋଡ଼ ପୋଡ଼ିଆ ହୋଇଥାଏ ଉପରତକ, ତ ମୋତେ ଏଇଟା ଖାଇବାକୁ ହିଁ ବହୁତ ବଢ଼ିଆ ଲାଗେ। ମୁଁ ଏଇ ଛେନା ଗୁଡ଼ା ଖାଇବିନି, କିନ୍ତୁ ଏଇଗୁଡ଼ା ଖାଇବି। ତ ଛେନାପୋଡ଼ ଆସିଥିଲା ଯେହେତୁ, ତ ମୁଁ କହିଲି ଯାଉଛି ଖାଇବା, ତ ଟେଷ୍ଟ କରିବା। ଆମର ଆକ୍ଚୁଆଲି ବଡ଼ମ୍ବାରେ ଛେନାପୋଡ଼ ହିଁ ବହୁତ ମାନେ ଫେମସ୍ ବୋଲି ମାନେ ଅଛି ଆମର ଏପଟ ସାଇଡ଼୍ରେ। ମୁଁ କେବଳ ଉପର ଉପର ତ ଖାଏ, ନହେଲେ ଆଉ କିଛି ଖାଏନି। ଦେଖିପାରୁଛୁ ଛେନାପୋଡ଼ଟା ପୁରା ପୋଡ଼ପୋଡ଼ିଆ ହେଇଛି। ତ ପୁରା ପୋଡ଼ପୋଡ଼ିଆ ହେଇଛି। ତ କାହାକୁ କାହାକୁ ଏମିତି ଖାଇବାକୁ ପସନ୍ଦ କହିବେ। ମୋତେ କିନ୍ତୁ ଏମିତି ଖାଇବାକୁ ବହୁତ ଭଲ ଲାଗେ। ଉପର ପୋଡ଼ ପୋଡ଼ିଆ ତ ଯେ ମାଛ ଫାଛ ଖିଆ ହେଇଛି ନା, ତ ଟିକେ ଖାଇବାକୁ ମାନେ ଭଲ ଲାଗିବ ପାଟି, ନହେଲେ ଆଇଁଷ।
ତ ଏଇନା ଗୁପଚୁପ୍ ବି ଖିଆ ହେବ। ତ ଆଜି ମୋ ପ୍ରଥମାଷ୍ଟମୀରେ ପୁରା ଯାହା ପିଠାପଣା ନହେଲେ ବି ଏତେ ସବୁ ଆଇଟମ୍ ହେଇକି ମୁଁ ଖାଇ ପିଇ ପାଇଲି। ତ ରାତି ହେଲାଣି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। କାଲିର ଗୋଟେ ପ୍ରୋଗ୍ରାମ୍ ଅଛି ଅଲଗା ଆଡ଼େ ଯିବାର, ଦେଖିବା କ'ଣ ହେଉଛି। ତ ଆଜିର ସ୍ପେଶାଲ୍ ଡେ ମୁଁ ଏନ୍ଜୟ କରୁଛି।
ତ ଆଜି ଗୁପଚୁପ୍ ପାର୍ଟି। ତ ଆପଣମାନେ ବି ଚାହିଁଲେ ଘରେ କରିକି ଖାଇପାରିବେ। ମୋର ଗୁପଚୁପ୍ ଭାରି ଫେଭରାଇଟ୍। ଆଉ ଗୁପଚୁପ୍ ଖାଇବାକୁ ଅଛି, ପୁରା କଟକଟ ଅଛି।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।